ଅଯଥା ମାଳମାଳ ସେବାୟତଙ୍କ ଭିଡ଼, ମହାପ୍ରଭୁଙ୍କୁ ଛାଡ଼ି ମୋବାଇଲ ଫୋନ୍ ଉପରେ ଧ୍ୟାନ ଅବା ଅଭିଜ୍ଞ ସେବାୟତଙ୍କ ପରିଚାଳନାଗତ ତ୍ରୁଟି, ଆଡ଼ପ_ପହଣ୍ଡି_ବିଭ୍ରାଟ ପାଇଁ କେଉଁଟି ଦାୟୀ? କାହା ଭୁଲରୁ ତାଳଧ୍ୱଜ ରଥ ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଯାଇଥିଲେ ବଡ଼ ଠାକୁର ବଳଭଦ୍ର? ଦୀର୍ଘ ଦେଢ଼ ମାସ ଧରି ଏହାର କାରଣ ଖୋଜିଥିବା ୩ ଜଣିଆ ତଦନ୍ତ କମିଟିଙ୍କ ରିପୋର୍ଟ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉପସ୍ଥାପନ ହେଲା। ହେଲେ ଦୋଷୀ କିଏ ସେ କଥା ପଦାକୁ ଆସିଲାନି। ରିପୋର୍ଟ ଅସମ୍ପୂର୍ଣ୍ଣ ଥିବା ଦର୍ଶାଇ ଆଉ ଥରେ ପ୍ରତ୍ୟକ୍ଷଦର୍ଶୀ ଓ ବିଭିନ୍ନ ଭିଡିଓ ଫୁଟେଜର ତର୍ଜମା କରି ତଦନ୍ତ ସାରି ତଥ୍ୟ ଦେବାକୁ କମିଟିକୁ କୁହାଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ତେବେ ରଥ ଉପରେ ଅଧିକ ସଂଖ୍ୟକ ସେବକଙ୍କ ଉପସ୍ଥିତି ହିଁ ଆଡ଼ପ_ପହଣ୍ଡି ଅଘଟଣର ସବୁଠୁ ବଡ଼ କାରଣ ବୋଲି ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି ଡକ୍ଟର ପାଢ଼ୀ।
ଅନଧିକୃତ ଭାବରେ ଅଧିକ ସଂଖ୍ୟାରେ ସେବାୟତ ରହୁଥିବାରୁ ଏଭଳି ଅଘଟଣ ହେଇଛି ବୋଲି ମ୍ୟାନେଜିଂ କମିଟି ହୃଦବୋଧ କଲେ। ଯେଉଁ କମିଟି ୩ ଜଣିଆ କମିଟି ଗଠନ ହେଇଥିଲା, ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛିଟା ଦେଇଛନ୍ତି ଘଟଣାର କାରଣ ସମ୍ବନ୍ଧରେ। ମୋବାଇଲ ଫୋନର ବ୍ୟବହାର ହେଇପାରେ, ଉତ୍ତମ ସମନ୍ୱୟ ନଥାଇପାରେ, କିମ୍ବା ଅଭିଜ୍ଞ ଯେଉଁମାନେ ସେବାୟତ ବନ୍ଧୁମାନେ ଥିବା କଥା ତାଙ୍କର କିଛିଟା ପରିଚାଳନାଗତ ତ୍ରୁଟି ଥାଇପାରେ ବୋଲି କହିଛନ୍ତି। କିନ୍ତୁ ପରିଚାଳନା କମିଟି କହିଲେ ଯେ ସେମାନଙ୍କୁ ଆଉଥରେ କୁହାଗଲା ଯେ ସ୍ପେସିଫିକ୍ ପିନ୍ ପଏଣ୍ଟ କରିବେ, ଯଦି କିଛି ଯେଉଁ ରେକର୍ଡ଼ିଂ ଆପଣମାନଙ୍କ ଜରିଆରେ ଅଛି କି ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି ତାକୁ ଆଉ ଥରେ ସେମାନେ ଦେଖିବେ ଏବଂ କେଉଁ ନିର୍ଦ୍ଦିଷ୍ଟ ସେବାୟତ ବା କୌଣସି କାହାରି ବ୍ୟକ୍ତିଗତ ଭାବରେ ଯଦି କିଛି ସେଥିରେ ଭୁଲ ତ୍ରୁଟି ଅଛି ତାକୁ ଆଉ ଥରେ କରିବା ପାଇଁ କହିଛନ୍ତି।
ସେହିପରି ପହଣ୍ଡି ବିଭ୍ରାଟ ଉପରେ ଦୁଃଖ ପ୍ରକାଶ କରି ଯେପରି ଆଗକୁ ଏହାର ପୁନରାବୃତ୍ତି ନ ଘଟେ ତାକୁ ବି ଗୁରୁତ୍ୱର ସହ ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଯେଉଁ ୯ଟି ପଏଣ୍ଟ ଉପରେ ୩ ଜଣିଆ କମିଟି ଫୋକସ୍ କରିଥିଲା, ଦୀର୍ଘ ଆଲୋଚନା ପରେ ସେଥିରୁ ୮ଟି ପଏଣ୍ଟରେ ସହମତି ହୋଇଥିବା କହିଛନ୍ତି ମୁଖ୍ୟ ପ୍ରଶାସକ। ସେଗୁଡ଼ିକ ମଧ୍ୟରେ ରହିଛି, କେବଳ ଆବଶ୍ୟକ ସଂଖ୍ୟକ ଅଭିଜ୍ଞ ସେବକଙ୍କୁ ପହଣ୍ଡିରେ ଭାଗ ନେବାକୁ ଦିଆଯାଉ। ପ୍ରତି ବାଡ଼ଗ୍ରାହୀମାନଙ୍କ ନେତୃତ୍ୱରେ ଏକ ପହଣ୍ଡି କୋର୍ଡିନେସନ କମିଟି ଗଠନ କରାଯିବ। ରଥ ଓ ଚାରମାଳ ଉପରେ କେତେ ସେବକ ରହିବେ, ବାଡ଼ଗ୍ରାହୀ ଓ ପହଣ୍ଡିରେ ଭାଗ ନେଉଥିବା ସମ୍ପୃକ୍ତ ସେବାୟତ ନିଯୋଗ ଏହା ସ୍ଥିର କରିବେ। ଜିଲ୍ଲାପାଳ, ଏସ୍ପି ଏନେଇ ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା କରିବେ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗିଥିବା ସେନାପଟା ସହ ଛାଟେଣି ଠିକ୍ ଭାବେ ଲାଗିଛି କି ନାହିଁ ତାହା ଆଗେ ସୁନିଶ୍ଚିତ କରାଯିବ। ଚାରମାଳ ଭିତରେ ଗ୍ୟାପ୍ ରହିବ ନାହିଁ। ପହଣ୍ଡି ବେଳେ ବିଗ୍ରହମାନେ ଚାରମାଳ ଉପରେ ଯେପରି ଢଳି ନ ପଡ଼ନ୍ତି ସେଥିପାଇଁ ଚାରମାଳର ଲମ୍ବ ଓ ପ୍ରସ୍ଥ ବଢ଼ାଇବାକୁ ବିଚାର କରାଯିବ। ରଥ ଉପରେ ସେବାପୂଜା ବେଳେ ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ପହଣ୍ଡି ସମୟରେ ଉତ୍ତମ ତଦାରଖ ପାଇଁ ପ୍ରତି ବିଗ୍ରହଙ୍କ ଲାଗି ଜଣେ ଲେଖାଏଁ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ତାଙ୍କୁ ଶ୍ରୀମନ୍ଦିର ପୋଲିସ ସହଯୋଗ କରିବେ, ଯଦ୍ୱାରା ରଥରେ ଅନଧିକୃତ ବ୍ୟକ୍ତି ଓ ସେବକଙ୍କୁ ରୋକାଯାଇପାରିବ। ତେବେ ଟାହିଆ ଆକାର ଛୋଟ କରିବାକୁ ଦିଆଯାଇଥିବା ପ୍ରସ୍ତାବ ପରମ୍ପରା ବିରୋଧୀ ଦର୍ଶାଇ କାଟ ଖାଇଯାଇଛି।
କମିଟି କହିଛନ୍ତି ଯେ କେବଳ ଆବଶ୍ୟକୀୟ ସଂଖ୍ୟକ ଅଭିଜ୍ଞ ସେବକଙ୍କୁ ପହଣ୍ଡିରେ ଭାଗ ନେବାକୁ ଦିଆଯାଉ। ପ୍ରତ୍ୟେକ ବିଗ୍ରହମାନଙ୍କର ବାଡ଼ଗ୍ରାହୀ ସେବକ ଏହା ସୁନିଶ୍ଚିତ କରିବାର ଦାୟିତ୍ୱ ବହନ କରିବେ ଯେ ବାଡ଼ଗ୍ରାହୀମାନଙ୍କ ଅଧ୍ୟକ୍ଷତାରେ ବା ନେତୃତ୍ୱରେ ଗୋଟେ ପହଣ୍ଡି କୋଅର୍ଡିନେସନ ଟିମ୍, PCT କୁହାହେବ ତାକୁ, ପହଣ୍ଡି କୋଅର୍ଡିନେସନ ଟିମ୍ କରାଯିବ। ସେଇଥିରେ ଶୋଧ ଦଳ ହୁଅନ୍ତୁ ବା ଅଲଗା ସେବାୟତ ଯେଉଁମାନେ ଅଧିକୃତ ସେବାୟତ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରାହେଇକରି ଫାଇନାଲାଇଜ୍ କରାଯିବ। ରଥ ଓ ଚାରମାଳ ଉପରେ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ସେବକଙ୍କ ଉପସ୍ଥିତି ନିବାରଣ କରିବେ। ଶ୍ରୀ ବିଗ୍ରହଙ୍କ ଲାଗି ହୋଇଥିବା ସେନାପଟାରେ ବିଜେ ଡୋରି ବା ଛାଟେଣି ସଠିକ୍ ଢଙ୍ଗରେ ବନ୍ଧାଯିବା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଆବଶ୍ୟକ ବୋଲି ସେଇଥିରେ ଆଲୋଚନା ହେଇଥିଲା ଏବଂ ଗୃହୀତ ହେଇଥିଲା।
ଆମେ ଆହୁରି ଅଧିକା ତା ତର୍ଜମା କରିବାକୁ ଗୋଟେ ଦେଲୁ, କାରଣ ଆମେ ଯେମିତି ରିଚୁଆଲ ବି ରଥଯାତ୍ରା ସମୟରେ ଯେପରି ଭାବରେ ବ୍ୟାଘାତ ହେଇଥିଲା, ମାନେ ଅସୁବିଧା କରାଯାଇଥିଲା ଏବଂ ତା ଉପରେ ମଧ୍ୟ ଅନ୍ୟ ସେବାୟତମାନେ ମଧ୍ୟ ବସିଥିଲେ। ଏହିପରି ଅନେକ ଜିନିଷ ବି ତାପରେ ଆଉ ଗୋଟେ କମିଟି ବି ତାଙ୍କୁ ତର୍ଜମା କରିବାକୁ ୩ ଜଣିଆ କମିଟିକୁ ବି ଆମେ ତାକୁ ପରାମର୍ଶ ଦିଆଗଲା।
ଏସବୁ ବାଦ ଆଜି ପରିଚାଳନା କମିଟିରେ ଆହୁରି ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଯେମିତିକି ଶ୍ରୀମନ୍ଦିର ନାଟମଣ୍ଡପ ପରିସରକୁ ଏୟାର କଣ୍ଡିସନିଂ କରାଯିବା ସହ ଭକ୍ତମାନଙ୍କ ସହଜ ଦର୍ଶନ ବ୍ୟବସ୍ଥା, ବୃଦ୍ଧବୃଦ୍ଧା, ମହିଳା ଓ ଦିବ୍ୟାଙ୍ଗଙ୍କ ପାଇଁ ଅଲଗା ଧାଡ଼ି ସୁବିଧା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜମିଜମା ରେକର୍ଡର ଡିଜିଟାଇଜେସନ, ଶ୍ରୀମନ୍ଦିର ପକ୍ଷରୁ ନିଜସ୍ୱ ଏଫ୍ଏମ୍ ରେଡିଓ ପ୍ରସାରଣ ସହ ରତ୍ନଭଣ୍ଡାର ଦ୍ୱାରକୁ ରୂପା ପରିବର୍ତ୍ତେ ସୁନା ଛାଉଣି କରାଯିବାକୁ ହୋଇଛି ନିଷ୍ପତ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।